ମୋମୋ। ତ ଆମେ ମାନେ ସମସ୍ତେ ବାହାରିଲୁ କୁଆଡ଼େ? ଟେମ୍ପଲ। ଟେମ୍ପଲ କୁଆଡ଼େ ଯାଉଛୁ? ହଁ ହଁ ହଁ। ଆମମାନେ ସମସ୍ତେ ରେଡ଼ି ହେଇଯାଇଛୁ। ଆଜି ଓଡ଼ିଆ ଜଗନ୍ନାଥ ମନ୍ଦିରରେ ସେଲିବ୍ରେସନ୍ ହେଉଛି ଓଡ଼ିଆଙ୍କର ନୂଆ ବର୍ଷ। ତ ଆମେ ବାହାରିଲୁ ସମସ୍ତେ ଓଡ଼ିଆ ମାନେ ମିଶିକି ଜଗନ୍ନାଥ ମନ୍ଦିରରେ ସେଲିବ୍ରେସନ୍ କରୁଛନ୍ତି। ତ ଚାଲ ଯିବା, ଦେଖିବା ଆଡ଼େ କ'ଣ ହେଉଛି। ତ ଯେତେ ବି ଦୁଃଖ ଦାଉ, ତ ଜଗନ୍ନାଥଙ୍କ ମୁହଁ ଟିକେ ଚାହିଁଦେଲେ ତ ଆପଣଙ୍କର ଯେତେ ଦୁଃଖ ବି ଥିଲେ ଟିକେ ଦୂର ହିଁ ହେଇଯିବ। ଆଉ ସେଇ ସମୟରେ କିଛି ବି ମାନେ ତୁମର ଦୁଃଖ ଏ କଥା କିଛି ମନେ ହିଁ ପଡ଼ିବନି ଆଉ ବହୁତ ଭଲ ଲାଗେ ସେଇ ସମୟଟି କିଛି ସମୟ। ତାପରେ ଭଜନ ସରିକି ଏଠି ଚାଲିଛି ଆରତି। ତ ଆରତି ଏଠି ମାନେ ଚାଲିଛି, ଆମେ କରିକି ପଳେଇ ଆସିଲୁଣି। ତ ଆମେ ଆସିକି ଦୁଇଟା ଧରିକି ଛିଡ଼ା ହେଇଛୁ। ତ ଚାଲନ୍ତୁ ଯିବା, ଦେଖିବା। ପ୍ରସାଦ ଧରିକି ପଳେଇ ଆସିଥିଲୁ। ତାପରେ ଆସିକି ତ ବାହାରେ ବସିକି ଆମେ ପ୍ରସାଦ ଖାଇଲୁ। ପ୍ରସାଦ ଖାଇସାରିକି ଆସିକି ଠାକୁରଙ୍କ ଦର୍ଶନ କରିକି ତାପରେ ଆମେ ବାହାରିବୁ ଘରକୁ। ତ ଆମେମାନେ ଆସି ଘରେ ପହଞ୍ଚିଗଲୁ ମନ୍ଦିରରୁ। ତ ଆଉ ଟିକେ ପରେ କଥା କହୁଛେ, ରହିଲି। ତ ଠାକୁରଙ୍କ ପାଖ ପ୍ରସାଦ କିଛି ଦେଇଥିଲୁ ଆଉ ଏତେ କିଛି ମିଠା ଅଛି, ତ ମୁଁ ମିଠା ଖାଇଦିଏ। ତାପରେ ଆଜି ସନ୍ଧ୍ୟାରେ ଅଛି ଇଭିନିଂ ଡାଡ଼ି ଆଉ ଡଟର ଡ୍ୟାନ୍ସ। ତ ଆମେ ସନ୍ଧ୍ୟାରେ ତା ସ୍କୁଲକୁ ବାହାରି ଗଲୁ। ତ ସ୍କୁଲ ଏମିତି ପ୍ରୋଗ୍ରାମ୍ କରିଥିଲେ, ଡାଡ଼ି ଆଉ ଡଟରର ଡ୍ୟାନ୍ସ। ତ ସମସ୍ତଙ୍କୁ ଆଲାଉ କରିଥିଲେ। ପୁରା ମସ୍ତ ଭାବରେ ଡେକୋରେସନ୍ ବଗେରା କରିଥିଲେ। ଛୁଆ ଗୁଡ଼ା ବହୁତ ନାଚୁଥିଲେ, ତ ସେଇଟା ଦେଖିକି ଭଲ ଲାଗିଲା। ଯାହା ଅଳ୍ପ ବହୁତ ସେମାନେ ତ ଡାଡ଼ିଙ୍କ ସହିତ ଡ୍ୟାନ୍ସ କଲେ। ତ ଆପଣମାନଙ୍କୁ କେମିତି ଲାଗୁଛି ଆଉ କହିବେ କମେଣ୍ଟରେ। ତ ସ୍କୁଲରେ ତାର ଏମିତି କିଛି ଖାଇବା ପିଇବା।